ଦେଖନ୍ତୁ, ପ୍ରତିବର୍ଷ ଆମେ ଦିବ୍ୟାଙ୍ଗ ମହୋତ୍ସବ କରୁ 3000 ପିଲାଙ୍କୁ ନେଇକରି, କିନ୍ତୁ କରୋନା ପାଇଁ ଆମେ ବନ୍ଦ କରିଦେଇଛୁ। ତେଣୁ ଆମେ ଏଇ ବର୍ଷ ପିଲାଙ୍କୁ ବ୍ଲାଙ୍କେଟ୍ ବାଣ୍ଟୁଛୁ, କେବଳ ଦିବ୍ୟାଙ୍ଗ ପିଲାଙ୍କୁ ବ୍ଲାଙ୍କେଟ୍ ଏବଂ ସିଲେଇ ମେସିନ୍, ତା ସହିତ ଡ୍ରାଇ ଫ୍ରୁଟ୍ କିଛି ଆମେ ବାଣ୍ଟୁଛୁ। ଏବଂ ମୁଁ ଆହ୍ୱାନ କରୁଛି ସବୁ ଲୋକମାନଙ୍କୁ, ଏ ଦିବ୍ୟାଙ୍ଗମାନଙ୍କୁ ସେମାନେ ସହଯୋଗର ହାତ ବଢ଼ାନ୍ତୁ। ଇଏ ଆମର ହେଉଛି ଉଦ୍ଦେଶ୍ୟ। ସେମାନେ ସାମାଜିକ ସ୍ତରରେ, ରାଜନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ ଆଗକୁ ଯାଆନ୍ତୁ, ଇଏ ହେଉଛି ଆମର ଉଦ୍ଦେଶ୍ୟ।
ଆଜି ଆମର ହେମନ୍ତ ରଥ ଫାଉଣ୍ଡେସନ ବ୍ରିଙ୍ଗ ସ୍ମାଇଲି ତାଙ୍କ ତରଫରୁ ଆଜି ଗୋଟେ ବହୁତ ବଡ଼ ଭଲ ଦିନ ଯେ ଆଜି ସେମାନେ ବହୁତ ଭିନ୍ନକ୍ଷମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଆଉ ସେମାନେ ଶୀତବସ୍ତ୍ର ଆଉ ଖାଦ୍ୟ, ପାଣି ବୋତଲ ସହିତ ଆଜି ସେମାନଙ୍କୁ ଦେଉଛନ୍ତି। ସେଟା ବହୁତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସେମାନେ ବି ବହୁତ ଆଗରୁ ଆମେ ଦେଖିଛୁ, ଯେବେଠାରୁ ଦିବ୍ୟାଙ୍ଗ ମହୋତ୍ସବ ବହୁତ ବଡ଼ ବଡ଼ ପ୍ରୋଗ୍ରାମ୍ କରନ୍ତି, ବହୁତ ପିଲା ତାଙ୍କ ପ୍ରୋଗ୍ରାମରେ ଆସି ଯୋଗଦାନ କରନ୍ତି ଆଉ ବହୁତ ଖୁସି ହେଇକରି ସେମାନେ ଯାଆନ୍ତି। ଆଜି ଏଇ ଶୀତତାପ, ଶୀତ ବଢ଼ିବା ସହିତ ଆଜି ଏ ଶୀତବସ୍ତ୍ର ପ୍ରଦାନ ସମୟରେ ହେମନ୍ତ ସାର୍ଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ, ଯେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆଜି ବହୁତ ଉପକୃତ, ବହୁତ ଖୁସି ଅଛନ୍ତି। ବହୁତ ଆନନ୍ଦର ସହକାରେ ତାଙ୍କର ଏଇ ପ୍ରୋଗ୍ରାମରେ ଯୋଗଦାନ କରିକିରି ଶୀତବସ୍ତ୍ର ଗ୍ରହଣ କରୁଛନ୍ତି।
ଆଜି ଏ ଶୁଭ ଅବସର ବେଳାରେ ହେମନ୍ତ ଫାଉଣ୍ଡେସନ ତରଫରୁ ଦିବ୍ୟାଙ୍ଗମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଏବଂ ଶୀତବସ୍ତ୍ର ଏବଂ ସିଲେଇ ମେସିନ୍ ପ୍ରଭୃତି ସ୍ୱଇଚ୍ଛାରେ ସେମାନଙ୍କୁ ଦାନ କରାଯାଉଛି। କରୋନା କାଳ ଭିତରେ ଏ ତ ବଡ଼ ଆକାରରେ ହେଇପାରୁନି, ଇଏ ଆମର ଗୋଟିଏ ଛୋଟିଆ ପ୍ରୟାସ। ଆଗାମୀ ଦିନରେ ଏହାକୁ ବଡ଼ ରୂପ ଦେବୁ ବୋଲି ଆଶା କରୁଛୁ ଆପଣମାନଙ୍କର ସହଯୋଗରେ ଏବଂ ଆମର ଯେଉଁ କଳିଙ୍ଗ ହେମନ୍ତ ରଥ ଫାଉଣ୍ଡେସନର କର୍ମକର୍ତ୍ତାମାନେ ସମସ୍ତେ ଏକଜୁଟ ହେଇକି ଏହି ପରୋପକାର ଧର୍ମ, ସେବା ହିଁ ପରମ ଧର୍ମ ବୋଲି ଭାବି ଆମେ କର୍ତ୍ତବ୍ୟ କରୁଛୁ।
କେତେ ଲୋକଙ୍କୁ ଦେଇଛନ୍ତି, ବ୍ୟବସ୍ଥା ହେଇଛି?
300 ଲୋକଙ୍କ ପାଇଁ ବ୍ୟବସ୍ଥା ହେଇଛି। କରୋନା କାଳ ଭିତରେ ବହୁତ ସମ୍ଭବ ନୁହେଁ, ସମସ୍ତେ ପୀଡ଼ିତ। ତେଣୁ ଆମେ ନୁହେଁ, ବହୁତ ଲୋକ ଏଥିରେ ହାତ ବଢ଼ାଇଛନ୍ତି ଯେଉଁମାନେ, ସେମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆସନ୍ତା ଭବିଷ୍ୟତରେ ଜୀବିକା ଅର୍ଜନ ପାଇଁ ଦେଖିବା, ଏ ତ ଗୋଟେ ସାଧାରଣ ପ୍ରୟାସ।